ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଟକାଇ ଟଙ୍କା ଛଡ଼ାଇଲେ ଦୁର୍ବୃତ୍ତ। ଯୁବକଙ୍କୁ ଆକ୍ରମଣ କରିବାରୁ ଦୌଡ଼ି ଦୌଡ଼ି ନଦୀକୁ ଡେଇଁଲେ ଯୁବକ। ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ହରିଅଙ୍କ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ହରିଅଙ୍କ ଗାଁର ଦୀପକ ମନ୍ତ୍ରୀ ବିଳମ୍ବିତ ରାତିରେ ଏକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି କଟକରୁ ଘରକୁ ଫେରୁଥିଲେ। ସେହି ଅଞ୍ଚଳର ଦୁଇ ଜଣ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓ ଗୁଲସନ ସ୍ୱାଇଁ ଓ ତାଙ୍କର ଦୁଇ ଜଣ ସହଯୋଗୀ କୁଳସାହି ଶନି ମନ୍ଦିର ନିକଟରେ ଦୀପକ ମନ୍ତ୍ରୀଙ୍କୁ ଅଟକାଇ ମାଡ଼ ମାରିବା ସହ ପାଖରେ ଥିବା ଟଙ୍କା ଛଡ଼େଇ ନେଇଥିଲେ। ତେବେ ଦୁଇ ଦୁର୍ବୃତ୍ତ ଦୀପକ ମନ୍ତ୍ରୀଙ୍କ ମୋବାଇଲ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଦୀପକକୁ ଆକ୍ରମଣ କରି ମାଡ଼ ମାରିବାରୁ ଦୀପକ ଜୀବନ ବିକଳରେ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସ୍ଥାନୀୟ ଅଞ୍ଚଳବାସୀ ଖବର ପାଇ ଦୀପକଙ୍କୁ ଲୁଣା ନଦୀ କୂଳରୁ ଉଦ୍ଧାର କରିବା ସହ ଚାନ୍ଦୋଳ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଉଦ୍ଧାର ଯୁବକ ଦୀପକ ମନ୍ତ୍ରୀ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିସାରିଛନ୍ତି। ଦୁଇ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓ ଗୁଲସନ ସ୍ୱାଇଁ ଚୋରାମଦ ମାଫିଆ ଓ ଚୋରାମଦ ବେପାରୀଙ୍କ ପୁଅ ଓ ପୁତ୍ର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ମୁଁ ମୋ ବୋଉଠାରୁ ପଇସା ନେଇ ଫର୍ମ ଆପ୍ଲାଏ କରିବାକୁ ଆସୁଥିଲି। 2500 ଟଙ୍କା ମୋ ବୋଉ ଦେଇଥିଲା ମୋତେ। ଗୁଲସନ ସ୍ୱାଇଁ ଆଉ ମନମୋହନ ସ୍ୱାଇଁ ଦୁଇ ଜଣ ମଦ ବେପାରୀ ପୁଅ ଆଉ ପୁତୁରା ମୋତେ ଅଟକେଇ କହିଲେ, ମୋ ବାପା ମଦ ବିକୁଛି, ତୁ ଯା ତାଠାରୁ ମଦ ନେଇକି ଆ। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ମଦ ପାଇଁ। ନା, ତୁ ଯିବୁ ମାନେ ଯିବୁ। ମୁଁ କହିଲି ଯିବିନି। ଆଉ ଦୁଇ ଜଣ ଧରି ମୁଁ ଯେତେବେଳେ ମନା କଲି, ମୋ ଠାରୁ ସବୁ ପଇସା ଛଡ଼େଇ ମୋ ମୁଣ୍ଡରେ ବୋତଲ ବାଡ଼େଇକି ମୋତେ କ'ଣ କଲେ, ଗୋଡ଼େଇଲେ ମାରିବାକୁ। ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ନଈକୁ ଡେଇଁ ପଡ଼ିଲି। କିଛି ଗାଁ ଲୋକ ଏବଂ ପୋଲିସ ବନ୍ଧୁଙ୍କ ସାହାଯ୍ୟରେ ମୁଁ ଉଦ୍ଧାର ହେଇ ସେଠୁ ଫେରିଲି।